ରୋଚକ ହେଉଛି କର୍ଣ୍ଣାଟକ ରାଜନୀତି। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପୂର୍ବରୁ ଆଜି ନିଜ ଘରେ କରିଥିଲେ ବ୍ରେକଫାଷ୍ଟ ମିଟିଂ। ଏହି ବ୍ରେକଫାଷ୍ଟ ମିଟିଂରେ ସେ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଏହି ବ୍ରେକଫାଷ୍ଟ ମିଟିଂ ପରେ ଡିକେ ଶିବକୁମାରଙ୍କୁ କୋଳେଇ ନେଲେ ସିଦ୍ଦରମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ଆଗରୁ ସିଦ୍ଦରମୈୟା ଏହି ମିଟିଂ କରିଥିଲେ। ଆଜି ଅପରାହ୍ନରେ ସେ ଇସ୍ତଫା ଦେଇପାରନ୍ତି। ଆଜି ତାଙ୍କ ସରକାରୀ ବାସଭବନରେ କ୍ୟାବିନେଟ୍ ସହକର୍ମୀଙ୍କ ପାଇଁ ଏକ ପ୍ରାତଃ ଭୋଜନର ଆୟୋଜନ କରିଥିଲେ ସିଦ୍ଦରମୈୟା। ତାଙ୍କର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ତଥା ସମ୍ଭାବ୍ୟ ଉତ୍ତରାଧିକାରୀ ଡିକେ ଶିବକୁମାର ଏବଂ ଅନ୍ୟାନ୍ୟ କ୍ୟାବିନେଟ୍ ସହକର୍ମୀମାନେ ଏହି ପ୍ରାତଃ ଭୋଜନ ବୈଠକରେ ଯୋଗ ଦେଇଥିଲେ। ଏହି ମିଟିଂରେ ସିଦ୍ଦରମୈୟା ଶିବକୁମାରଙ୍କୁ କୋଳେଇ ନେଉଥିବାର ଦେଖାଯାଇଛି। ଅନ୍ୟ ଏକ ଫଟୋରେ ମୁଖ୍ୟମନ୍ତ୍ରୀ ପଦରେ ଦୌଡ଼ରେ ଥିବା ଶିବକୁମାର ସିଦ୍ଦରମୈୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ। କର୍ଣ୍ଣାଟକ ରାଜନୀତିରେ ଯୋଉ ଦେଖିବା, ଏକ ରୋଚକ ମୋଡ଼ ନେଉଛି କର୍ଣ୍ଣାଟକ ରାଜନୀତି। ଆଜି ଆମେ ଦେଖିଲେ ଯେ ବ୍ରେକଫାଷ୍ଟ ମିଟିଂରେ ସିଦ୍ଦରମୈୟା ନିଜର କ୍ୟାବିନେଟ୍ ସହକର୍ମୀଙ୍କୁ ଡାକିଥିଲେ ଏବଂ ଡିକେ ଶିବକୁମାର ମଧ୍ୟ ଉପସ୍ଥିତ ଥିଲେ। ଆମେ କିଛି ଫଟୋ ମଧ୍ୟ ଦେଖୁଛୁ ଯେ ଡିକେ ଶିବକୁମାର ସିଦ୍ଦରମୈୟାଙ୍କ ପାଦ ଛୁଉଁଛନ୍ତି ଏବଂ ଆଉ ଗୋଟିଏ ଫଟୋ ଆସୁଛି ଯେ ସିଦ୍ଦରମୈୟା ଆଉ ଡିକେ ଶିବକୁମାରଙ୍କୁ କୋଳେଇ ନେଉଛନ୍ତି। ଇଏ ଫଟୋ ଏବଂ ଏ ଫଟୋରୁ ଆମେ ଯାହା ଆଭାସ ମିଳୁଥିଲା ଯେ ବୋଧ ହୁଏ ସିଦ୍ଦରମୈୟା ଡିକେ ଶିବକୁମାରଙ୍କ ପାଇଁ ରାସ୍ତା ସଫା କରୁଛନ୍ତି ଏବଂ ବ୍ରେକଫାଷ୍ଟ ମିଟିଂ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ପ୍ରଶ୍ନ ଯେ କର୍ଣ୍ଣାଟକ ରାଜନୀତିର ଅଙ୍କ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଏକଥା ସ୍ଥିର ହେଇସାରିଛି ଯେ ଡିକେ ଶିବକୁମାର ଆପଣଙ୍କର ନୂଆ ମିନିଷ୍ଟର ହବାକୁ ଯାଉଛନ୍ତି କର୍ଣ୍ଣାଟକର। ଏ ନେଇକି ସମସ୍ତ ପ୍ରସ୍ତୁତି ଆମେ କହିପାରିବା ଆରମ୍ଭ ହେଇସାରିଲାଣି। ତ ବର୍ତ୍ତମାନ ଡିକେ ଶିବକୁମାରଙ୍କର ଘରେ ସେଠି ଆଡିସନାଲ ପ୍ରୋଟୋକଲ ଅନୁସାରେ ଆପଣଙ୍କର ଅତିରିକ୍ତ ସେଠି ଫୋର୍ସ ମୁତୟନ ହେଇସାରିଲେଣି। ଗୋଟେ ଚିଫ ମିନିଷ୍ଟରଙ୍କର ବାସଭବନକୁ ଯୋଉଭଳି ଗୋଟେ ନିରାପତ୍ତା ବଳୟ ଭିତରେ ରଖାଯାଏ, ସେଇଭଳି ପରିସ୍ଥିତି ବର୍ତ୍ତମାନ ସେଠି ହେଇସାରିଲାଣି। ଅର୍ଥାତ୍ ସମ୍ପୂର୍ଣ୍ଣ ସଂକେତ ମିଳିସାରିଲାଣି ଯେ ଡିକେ ଶିବକୁମାର ସନ୍ଧ୍ୟାବେଳେ ହିଁ, ମାନେ ଆଜି କିଛି ସମୟ ପରେ, ଅର୍ଥାତ୍ ଅପରାହ୍ନରେ ଇସ୍ତଫା ଦେବେ ସିଦ୍ଧରମୈୟା ଏବଂ କିଛି ସମୟ ପରେ ଆପଣଙ୍କର ଡିକେ ଶିବକୁମାରଙ୍କ ନାଁ ଘୋଷଣା ହେଇପାରେ ନେକ୍ସଟ ଚିଫ ମିନିଷ୍ଟର ହିସାବରେ। ତ ସାମଗ୍ରିକ ଭାବରେ ଯଦି କହିପାରିବା, ତ ଆଜି କର୍ଣ୍ଣାଟକ ରାଜନୀତିରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବାକୁ ଯାଉଛି ଏବଂ ଡିକେ ଶିବକୁମାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ତ କିଛି ସମୟ ପୂର୍ବରୁ ଆପଣ ଯେମିତି କହୁଥିଲେ ଯେ ଆପଣଙ୍କର ଯେ ସିଦ୍ଧରମୈୟା ଅଛନ୍ତି, ଚିଫ ମିନିଷ୍ଟର ଅଛନ୍ତି, ସେ ଅଲରେଡି ତାଙ୍କର ରେଜିଗ୍ନେସନ ଘୋଷଣା କରିସାରିଛନ୍ତି। ତ ଆଉ କିଛି ସମୟ ପରେ ଆମେ ଆଶା କରିବା ଯେ ହାଇକମାଣ୍ଡ ସିଧାସଳଖ ଡିକେ ଶିବକୁମାରଙ୍କର ନାଁ ଘୋଷଣା କରିବେ ଏବଂ ଆଜି ଆପଣଙ୍କର ଅପରାହ୍ନ ହଉ କିମ୍ବା ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ। ଏବଂ କର୍ଣ୍ଣାଟକ ରାଜନୀତିର ଅଙ୍କ କ'ଣ କହୁଛି ଏବଂ ଆଜି ଯେତେବେଳେ ବ୍ରେକଫାଷ୍ଟ ମିଟିଂ ପରେ ସିଦ୍ଦରମୈୟା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରାଯାଇଛି, ଆଜି ଅପରାହ୍ନ ସୁଦ୍ଧା ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ଦେଖାଯାଉ ଆଗକୁ କର୍ଣ୍ଣାଟକ ରାଜନୀତି କେଉଁ ଆଡ଼କୁ ଯାଉଛି, ୟା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏ ସମ୍ପର୍କରେ ତମାମ ଆଲୋଚନା ପାଇଁ।